ପ୍ରତିଟି ସଙ୍ଗ ତାର ଗୋଟେ ଭିନ୍ନ ଭିନ୍ନ ପ୍ରକାରର ଇମୋସନ ଦଉଛି ଆଉ ବହୁତ ଏନ୍ଜୟ ରିଏଲି କରୁଥିଲି ମୁଁ ସୁଟ୍ ଟାଇମରେ। ରିଏଲି ଫିଲ୍ କରୁଥିଲି ଏ ଫିଲ୍ମର ସଙ୍ଗସ୍ ଗୁଡ଼ାକ ସୁଟ୍ କରିବା ପାଇଁ। ଏଇଟା ହେଉଛି କମ୍ପ୍ଲିଟ୍ ଲଭ୍ ଷ୍ଟୋରି। ଏଇଟା ଡ୍ରାମା ଅଛି, ଇମୋସନ୍ସ ଅଛି ଆଜ୍ଞା, ରୋମାନ୍ସ ବହୁତ ଅଛି। ମୁଁ ସବୁବେଳେ ଅଙ୍କିତା ହେଇକି ରହିବି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ରେ ଆସିବି। କେବେ ଜଲପରି ଥିବି ତ କେବେ ଆଉ କ'ଣ ଥିବି। ବହୁତ ହି ଏକ୍ସାଇଟେଡ୍ ଅଛି। ପ୍ରେମୀ ଆୱାରର ଆଜି ଅଡ଼ିଓ ରିଲିଜ୍ ଅଛି। ଆଜି ଗୀତ ଗୁଡ଼ିକ ଆପଣ ସମସ୍ତଙ୍କ ସାମ୍ନାରେ ପ୍ରେଜେଣ୍ଟ ହେବ। ଟ୍ରେଲର ବି ରିଲିଜ୍ ଅଛି, ଆପଣ ସମସ୍ତଙ୍କ ସାମ୍ନାରେ ଟ୍ରେଲର ଆସିବ। ଆପଣ ସମସ୍ତେ ତାକୁ ପସନ୍ଦ କରିବେ ବୋଲି ବହୁତ ଆଶାବାଦୀ ଅଛି। ଆମ ତରଫରୁ ଆମେ ବହୁତ ଚେଷ୍ଟା କରିଛୁ କି ଫିଲ୍ମଟି ବହୁତ ଭଲ ହେବ। ଏଇଟା ଗୋଟେ ଲଭ୍ ଷ୍ଟୋରି। ପ୍ରେମୀ ଆୱାର ଆପଣ ବୁଝିପାରୁଥିବେ, ଲଭ୍ ଷ୍ଟୋରି। ଆଉ ଏଥିରେ ପ୍ରେମୀ କିଏ ଅଛି, ଆୱାର କିଏ ହଉଛି, ଏଇଟା ଆପଣ ସେଇଟା ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ ଓମକାରଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଆଉ ବହୁତ ଭଲ, ମାନେ ତାଙ୍କର ତରଫରୁ କୋଅପରେସନ ବି ଥିଲା ଆଣ୍ଡ ମୁଁ ବି ତାଙ୍କୁ ବହୁତ କୋଅପରେଟ୍ କରିଥିଲି। ଚେଷ୍ଟା କରିଛୁ ଗୋଟେ ଭଲ ଫିଲ୍ମଟେ ଆଣିବା ପାଇଁ, ଇମୋସନାଲ ଲଭ୍ ଷ୍ଟୋରି। ଆଉ ଆଜି ଅଡ଼ିଓ ରିଲିଜ ହେଉଛି। କହି ରଖିବାକୁ ଚାହୁଁଛି, ଫିଲ୍ମର ଗୀତ ଗୁଡ଼ିକ ବହୁତ ହି ବଢ଼ିଆ ହେଇଛି। ମୋର ସବୁଠୁ ଫେଭରେଟ୍ ହେଉଛି ଫିଲ୍ମର ଇମୋସନାଲ ସଙ୍ଗସ୍ ଗୁଡ଼ାକ। ପ୍ରତିଟି ସଙ୍ଗ ତାର ଗୋଟେ ଭିନ୍ନ ଭିନ୍ନ ପ୍ରକାରର ଇମୋସନ ଦଉଛି ଆଉ ବହୁତ ଏନ୍ଜୟ ରିଏଲି କରୁଥିଲି ମୁଁ ସୁଟ୍ ଟାଇମରେ। ରିଏଲି ଫିଲ୍ କରୁଥିଲି ଏ ଫିଲ୍ମର ସଙ୍ଗସ୍ ଗୁଡ଼ାକ ସୁଟ୍ କରିବା ପାଇଁ। ଆଉ ଅଭିଜିତ ଦାଦା ରିଏଲି ଗୋଟେ ବହୁତ ଭଲ କାମ କରିଛନ୍ତି। ବହୁତ ଏନ୍ଜୟ କରୁଛି।
ଓମକାର କେତେ ରୋମାଣ୍ଟିକ ବୋଲି ଆପଣ କହିବେ?
ସେଇଟା ତ ମୁଁ ଭାବୁଛି ଦର୍ଶକ ମାନେ ଦେଖିଲେ ଜାଣିପାରିବେ।
ଆପଣ ଖାଲି ଦର୍ଶକ କହିବେ, ଆପଣ କିଛି କହିବେନି।
ଫିଲ୍ମଟା ମାନେ କେମିତି କୋଉ ବେସ୍ ହେଇଛି? ଗୋଟେ କନସେପ୍ଟ ବେସ୍ ନା ରୋମାଣ୍ଟିକ ଅଛି?
ଏଇଟା ହଉଛି କମ୍ପ୍ଲିଟ ଲଭ୍ ଷ୍ଟୋରି। ଏଇଟା ଡ୍ରାମା ଅଛି, ଇମୋସନ୍ସ ଅଛି।
ତାହେଲେ ତ romance ଥିବ ନିହାତି।
ଆଜ୍ଞା, ରୋମାନ୍ସ ବହୁତ ଅଛି। ଆଉ ବହୁତ ଅଧିକ ରୋମାନ୍ସ ନାହିଁ, it's sweet cute love story.
First level ଆମେ କହିପାରିବା।
ଆଜ୍ଞା, କଲେଜ ଲଭ୍ ଷ୍ଟୋରି।
ବେଶୀ ରୋମାଣ୍ଟିକ।
କେତେ ରୋମାଣ୍ଟିକ?
ଏଇ ଫିଲ୍ମରେ ଆକ୍ଚୁଆଲି ଓମକାରଙ୍କର ଅଧିକ ରୋମାନ୍ସ ଅଛି ତାଙ୍କ ତରଫରୁ।
ଆଉ କାହା ସହିତ ନା ଆପଣଙ୍କ ସହିତ?
ସେଇଟା ଆପଣ ବର୍ତ୍ତମାନ ଟ୍ରେଲର ଦେଖିବେ, ଜାଣିପାରିବେ।
ତାହେଲେ କଣ
ସେଟା ସବୁ ସୁଟିଂ ହେଇଛି କେଉଁ କେଉଁ ଜାଗାରେ?
ହଁ, ଏଇଗୁଡାକ ମାନେ ସବୁ ହଉଛି ଓଡ଼ିଶା ଭିତରେ ଆଉ ବଟ୍ ଓଡ଼ିଶାର ବହୁତ ଭଲ ଭଲ ଜାଗାରେ ସୁଟିଂ ହେଇଛି। ଓଡ଼ିଶାର ବହୁତ ଭଲ ଭଲ ନ୍ୟାଚୁରାଲ ସିନେରିଜ ଏଥିରେ ଆପଣ ଦେଖିବାକୁ ପାଇବେ। ଆଉ ତା ସହିତ ଭେରାଇଟି ଅଫ୍ ଲୋକେସନ୍ସର ଯୋଉଟା ଟଚ୍ ଦିଆହେଇଛି। ଆଉ ଲୁବନ ସାର୍ ବହୁତ ଚେଷ୍ଟା କରିଛନ୍ତି ଗୀତ ଗୁଡ଼ିକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ।
ତ ଭୁବନେଶ୍ୱର ଯୋଉ ଗୀତ ଗୁଡ଼ିକ କରିଛନ୍ତି କହୁଛନ୍ତି, ସେ କଣ ମାନେ ସେ ତ ପ୍ରାୟତଃ ଡ୍ୟାନ୍ସ ସଙ୍ଗ ଗୁଡ଼ା କରନ୍ତି। କିନ୍ତୁ ଏଇଟା କଣ ରୋମାଣ୍ଟିକ ସଙ୍ଗ ବି ଭଲ କରିପାରିବେ?
ସିଏ ମୁଁ ଯେତିକି ଜାଣିଛି, ଦେଖିଛି, ତାଙ୍କର ଡାନ୍ସ ନମ୍ବର ବି ହିଟ୍ ଥାଏ, ତାଙ୍କର ରୋମାଣ୍ଟିକ ନମ୍ବର ବି ହିଟ୍ ଥାଏ। ତ ବହୁତ ଗୀତ ଆଗରୁ ବହୁତ ହିଟ୍ ଦେଇଛନ୍ତି ରୋମାଣ୍ଟିକ ଗୀତ। ଆପଣ ତୋଫା ଚାନ୍ଦିନୀ ବି ଦେଖିବେ, ସେ ବି ରୋମାଣ୍ଟିକ ଗୀତ। ଏବେ I think ତାଙ୍କର ଗୋଟେ ଦିଟା ଫିଲ୍ମ ଆସିଥିଲା, ତା ଦେହରେ ଗୁଡ଼ାଏ ରୋମାଣ୍ଟିକ ଗୀତ ଥିଲା। ସବୁ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ଆମେ ସମସ୍ତେ ନିଜ ତରଫରୁ 100%
କେବେ ଆସିବ ଫିଲ୍ମଟି?
ଏ ଫିଲ୍ମଟି 22nd ରେ ଆସୁଛି। ଏଇ ମାନେ ଏଇ ମନ୍ଥର 27, ନଭେମ୍ବର 22ଣ୍ଡରେ ଆସୁଛି। ସୋ
ଆପଣ ହେୟାର ଷ୍ଟାଇଲ ଚେଞ୍ଜ କରିଦେଇଛନ୍ତି, କିଛି କାରଣ ଅଛି?
ନାଇଁ, ସବୁ ଫିଲ୍ମରେ ଗୋଟେ ଟିକେ ଟିକେ ନୂଆ ନୂଆ ଲୁକ୍ର ଏକ୍ସପେରିମେଣ୍ଟ ହୁଏ। ଚେଷ୍ଟା କରୁଛି ଟିକେ ଟିକେ ନୂଆ ନୂଆ ଲୁକ୍ରେ ଆସିବା ପାଇଁ। ଆଉ ବିଶେଷ କେତେ ଚେଞ୍ଜ ହେଇଛି ସେଟା ମୁଁ ଜାଣିପାରୁନି, ବଟ୍ ଚେଞ୍ଜ କରିଛି ଟିକେ ହାଲକା।
ପୁରା ଆଜି ଆଉଟଫିଟ୍ ରେ ଆପଣ ପୁରା ଜଲପରି ଭଳିଆ ଦେଖାଯାଉଛନ୍ତି।
Thank you, thank you so much. ଆଉ ଆପଣ ସମସ୍ତେ ମୋତେ ସବୁବେଳେ କମ୍ପ୍ଲିମେଣ୍ଟ ଦିଅନ୍ତି, ତ ତେଣୁ ଆପଣ ସମସ୍ତେ ତ ମୋତେ ଆକ୍ସେପ୍ଟ କରୁଛନ୍ତି ଆଉ ଏତେ ଭଲ ପାଇବା ଦଉଛନ୍ତି ଆପଣ ସବୁ।
ତାହେଲେ ଆକ୍ସେପ୍ଟ କଲେ ବୋଲି କଣ ଜଲପରି ଆଜିଠୁ ହେଲା ନା ଅଙ୍କିତା ହେଇକି ରହିବେ?
ମୁଁ ସବୁବେଳେ ଅଙ୍କିତା ହେଇକି ରହିବି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ରେ ଆସିବି। କେବେ ଜଲପରି ଥିବି ତ କେବେ ଆଉ କ'ଣ ଥିବି।
ଆଚ୍ଛା, ଏ ଯୋଉ ଲଭ୍ ରୋମାନ୍ସ କଥା କହିଲ, ଲଭ୍ ପୁରା ସକ୍ସେସ୍ ହେଇଯିବ ନା ଅଧା ରହିଯାଇଛି ପ୍ରେମ?
ସେଇଟା ତ ଗୋଟେ ସସ୍ପେନ୍ସ। ଆପଣ ଫିଲ୍ମ ଦେଖିବେ, ମିଷ୍ଟ୍ରି, ଫିଲ୍ମ ଦେଖିଲେ ଜାଣିପାରିବେ।
ବ୍ରେକଅପ୍ ହେଇନି ତ?
ସବୁର ଟଚ୍ ଅଛି, ହାର୍ଟ ବ୍ରେକ୍ ନିହାତି ଅଛି ତା ଭିତରେ। ବ୍ରେକଅପ୍ ହେଇଛି କି ନାଇଁ ମୁଁ କହିପାରିବିନି, ହାର୍ଟ ବ୍ରେକ୍ ଅଛି। ଦର୍ଶକ ଇମୋସନ୍ସ ଗୁଡାକ ଫିଲ୍ କରିବେ, ଇମୋସନାଲ ସେ ମାନେ ଇମୋସନାଲ ହେଇଯିବେ ଗୋଟେ ଗୋଟେ ପାର୍ଟରେ। Thank you.